Good morning Odisha. Daily vocab ସେକ୍ସନର ଆଜିର ଏ ଭୋକାବ ସେକ୍ସନରେ ଆମେମାନେ 10 most important words discussion କରିବା। ପ୍ରତ୍ୟେକଟି ୱାର୍ଡ଼ର ଓଡ଼ିଆ ମିନିଂ, ତା ସହିତ synonyms, antonyms, picture with sentence B making କରି ଆଜିର ଏଇ କ୍ଲାସ୍ରେ ଦେଖିବା। ପିଲାମାନେ, ତା ପୂର୍ବରୁ ସମସ୍ତଙ୍କୁ କହି ରଖୁଛି, ଆଜିର ଏଇ କ୍ଲାସ୍ରେ ଯେଉଁମାନେ ଅଛ, ସମସ୍ତେ ଆଜିର ଏଇ କ୍ଲାସ୍ଟିକୁ ଲାଇକ୍ କରିଦିଅ, ସେୟାର କରିଦିଅ ଆଉ ନେକ୍ସଟ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲ୍ସକୁ ସବସ୍କ୍ରାଇବ୍ କରିନିଅ। ପିଲାମାନେ, ଯେଉଁମାନେ ଗ୍ରାଜୁଏସନ୍ ପାସ୍ ଆଉଟ୍ ହେଇସାରିଛ, ୱାନ୍ ଇୟର୍ କମ୍ପ୍ଲିଟ୍ ପ୍ରିପାରେସନ୍ କରିବାକୁ ଚାହୁଁଛ railway, banking, OSSC, SSC, OSSSC, B.Ed entrance ପାଇଁ, ପିଲାମାନେ, ଆଜିଠାରୁ ଆମର ନ୍ୟୁ ବ୍ୟାଚେସ୍ ଷ୍ଟାର୍ଟ ହେବାକୁ ଯାଉଛି। ଆଉ ଯଦି ଏ ବ୍ୟାଚେସ୍ରେ ଜଏନ୍ କରିବାକୁ ଚାହୁଁଛ, ୟା ରିଗାର୍ଡ଼ିଂ ବି କୌଣସି ଇନଫର୍ମେସନ୍ ଜାଣିବାକୁ ଚାହୁଁଛ, ଏଠି ଯେଉଁ ପିଲାମାନେ ନମ୍ବର ଦିଆହେଇଛି, ନମ୍ବରରେ ତୁମେମାନେ କଲ୍ କରିକି ଡିଟେଲ୍ ଇନଫର୍ମେସନ୍ ପାଇପାରିବ। ପିଲାମାନେ, ତୁମେମାନେ ଯଦି ବି.ଏଡ଼୍ ସିଟି ପାଇଁ ପ୍ରିପାରେସନ୍ କରିବାକୁ ଚାହୁଁଛ, ଆମର ନ୍ୟୁ ବ୍ୟାଚେସ୍ ଶିକ୍ଷା ଅନଲାଇନ୍ ବ୍ୟାଚେସ୍ରେ ଜଏନ୍ କରିପାରିବ ଆଉ ଯେଉଁଥିରେ କି ତୁମେମାନେ ପାଇପାରିବ 52%। ପିଲାମାନେ, ଡାଇରେକ୍ଟଲି ତୁମେମାନେ ଆପ୍ ଇନଷ୍ଟଲ୍ କରିକି ତଳେ ଯେଉଁ ଲିଙ୍କ୍ ଦିଆହେଇଛି, ସେ ଲିଙ୍କ୍କୁ ଡାଇରେକ୍ଟଲି କ୍ଲିକ୍ କରି ଆପ୍ଲିକେସନ୍କୁ ଡାଉନଲୋଡ଼୍ କରି ଅଥବା ତୁମେମାନେ ଏ ନମ୍ବରରେ କଲ୍ କରିକି ଡିଟେଲ୍ ଇନଫର୍ମେସନ୍ ପାଇପାରିବ ୟା ରିଗାର୍ଡ଼ିଂ। ଠିକ୍ ଅଛି ପିଲାମାନେ, ଆମେ ଆଜିର ଯିବା ୱାର୍ଡ଼ ସେକ୍ସନକୁ। ଆଜିର ଦେଖିବା ଫର୍ଷ୍ଟ ୱାର୍ଡ଼ସ୍ କ'ଣ ଅଛି। ଦେଖ ପିଲାମାନେ, ଫର୍ଷ୍ଟ ୱାର୍ଡ଼ସ୍ ଦେଖ, ଆଲିଓର। ଓକେ, ଆଲିଓର୍ସ ମିନ୍ସ କ'ଣ? ଆମେ ଯଦି କହିବା, ଆର ଓଡ଼ିଆ ମିନିଂ ହେଉଛି ଆକର୍ଷଣ କରିବା, to attract or tempt by something flattering or desirable. Okay, ତ ମୁଁ ଆର ସିନୋନିମ୍ସ କ'ଣ କହିପାରିବି? ଲ୍ୟୋର୍, ସେଡ୍ୟୁସ୍, ଏଣ୍ଟାଇସ୍। ଓକେ, ଯଦି ମୁଁ କହିବି, "It held no allure for me." It held no allure, ମୋତେ ଆକର୍ଷଣ କରିପାରିବା ପରିକା ନୁହେଁ। Reward allure men to brave danger. Reward ସବୁବେଳେ କ'ଣ କରେ? ଆଲିଓର କରେ ମେନ୍କୁ କ'ଣ କରେ? ଟୁ ବ୍ରେଭ୍ ଡେଞ୍ଜର, ଯେକୌଣସି ବ୍ରେଭ୍ ସିଚୁଏସନ୍, ଡେଞ୍ଜରିୟସ୍ ସିଚୁଏସନ୍କୁ ବ୍ରେଭଲି ହ୍ୟାଣ୍ଡେଲ୍ କରିବା। ଓକେ, ତାହେଲେ ଆଣ୍ଟୋନିମ୍ସ କ'ଣ କହିବା ପିଲାମାନେ? ଡିଟର, ଯେଉଁଟାକି ଡେଟର କରିବା, ରିଜେକ୍ଟ କରିବା, ରିପେଲ୍ କରିବା। The hungry man could not resist the allure of the bakery. The hungry man could not resist କରିପାରିଲାନି ଆଲିଓର ଅଫ୍ the, ଆକର୍ଷଣ କରିବା ଯେଉଁଟା। ଓକେ, ତ ଆଲିଓର ମିନ୍ସ କହିବି ଲ୍ୟୋର କରିବା, reduce, seduce or entice. Okay, next words ଦେଖିବା। ନେକ୍ସଟ ୱାର୍ଡ଼ସ୍ ଦେଖ ପିଲାମାନେ, କ'ଣ ଅଛି? ଅଷ୍ଟର। ଓକେ, ଅଷ୍ଟର ମିନ୍ସ କ'ଣ ଯଦି ଆମେ କହିବା? କଠୋର। Okay, severe, strict in manner or attitude, ଯିଏ ବହୁତ ଷ୍ଟ୍ରିକ୍ଟ ଥାଏ ଅର୍ ମ୍ୟାନର୍ରେ ବହୁତ ଆଟିଚ୍ୟୁଡ଼୍ରେ strict, severe, strict manner. They lived an austere life in the country. The monk chose to live an austere life because of his religious belief. Her father is a very austere man. Okay, austere means କ'ଣ ଯଦି ଆମେ କହିବା? ଯେଉଁଟାକି କଠୋର। ଆମେ ଆଣ୍ଟୋନିମ୍ସ କହିପାରିବା କ'ଣ? ଲକ୍ଜରିୟସ୍। ସେ ବହୁତ ଷ୍ଟ୍ରିକ୍ଟ ଲାଇଫ୍ ବିତଉଛି, ଯେଉଁଟାକି ଆମେ କହିପାରିବା ଗ୍ରିମ୍, କୋଲ୍ଡ ତାର ସିନୋନିମ୍ସ ହେବା। ଆଣ୍ଟୋନିମ୍ସ କ'ଣ ହେବ? Luxurious, elaborated, bland. Monk always choose to live in austere life. Austere means life ମାନେ କ'ଣ? ଯେଉଁଟାକି ଷ୍ଟ୍ରିକ୍ଟ ଲାଇଫ୍ ଅର୍ ଯଦି ଆମେ କହିବା strict or severe manner of attitude. Okay, ତ ଅଷ୍ଟର ମିନ୍ସ କ'ଣ? Grim, strict or cold. Okay, next words ଦେଖିବା, ବ୍ୟାନ୍। ପିଲାମାନେ, ଏ ୱାର୍ଡ଼ ସହିତ ଆମେ ଡେ ଟୁ ଡେ ଲାଇଫ୍ରେ ସବୁବେଳେ ଆକ୍ୱେଣ୍ଟେଡ଼୍, ବଟ୍ ଆମେ ଆର ଆଜି details, other word, synonyms words ଜାଣିବା। ବ୍ୟାନ୍ ମିନ୍ସ କ'ଣ? ନିଷେଧ କରିବା, to prohibited especially by legal means. ଆମେ ଯଦି କହିବା ପ୍ରହିବିଟେଡ଼୍ ମାନେ ବାରଣ କରିବା। ଓକେ, ତ ସିନୋନିମ୍ସ କ'ଣ କହିପାରିବା? Embargo, censorship, prohibition. Then antonyms କ'ଣ ହେବ? ପରମିସନ୍, ଗ୍ରାଣ୍ଟ କରିବା କାହାକୁ ପରମିସନ୍, ଆପ୍ରୁଭାଲ୍, ଆଲାଉନ୍ସ କରିବା। The city has banned smoking in all public building. City ସବୁବେଳେ ବ୍ୟାନ୍ କରିଥାଏ ପବ୍ଲିକ୍ ବିଲ୍ଡିଂରେ ସ୍ମୋକିଂ କରିବା ପାଇଁ। The use of cell phone is banned during driving a vehicles. ଆମେ ଯଦି କହିବା ସେଲ୍ ଫୋନ୍ ହେଉଛି କ'ଣ, କେଉଁଠି ବ୍ୟାନ୍ କରାହେଇଛି ଆଉ ବାରଣ କରାହେଇଛି କ'ଣ ଯଦି ଡ୍ରାଇଭିଂ କଲାବେଳେ। A travel ban blocks migrant from six other country from entering into United States. ତ ବ୍ୟାନ୍ ମିନ୍ସ କ'ଣ ଆମେ କହିପାରିବା? ପ୍ରୋହିବିସନ୍ କରିବା, ଏମ୍ବ୍ରେଗୋ କରିବା or censorship. Okay, next words ଦେଖିବା, ବୁମ୍।
Boom means କ'ଣ? ଆମେ ଯଦି କହିବା ଗଭୀର ଧ୍ୱନି ଅର୍ ଅର୍ଥନୈତିକ ଅଭିବୃଦ୍ଧି। A loud, deep, resonant sound to increase or become successful and produce a lot of money very quickly. Loud ଆଉ deep resonant sound to increase, become successful, ଗୋଟେ lot of money gain କରିବା ହେଉଛି, ତାକୁ କହିବା କ'ଣ? ବୁମ୍। ଓକେ, ତ ସିନୋନିମ୍ସ କ'ଣ କହିପାରିବି ପିଲାମାନେ? ଦେଖ, rumble, roar, barrage. Then antonyms କ'ଣ ହେବ? ଫେଲୁଅର୍ ହେବା, ଲୁଜ୍ କରିବା ଅର୍ କୋଲାପ୍ସ ହେଇଯିବା। The oil market is enjoying a boom. Okay, the boom has created job opportunity. ମାନେ ଯଦି କହିବା ଅର୍ଥନୈତିକ ଅଭିବୃଦ୍ଧି ଘଟିବ, ତାହେଲେ ଡେଫିନେଟଲି ବେଟର୍ ଜବ୍ ଅପରଚ୍ୟୁନିଟି ଆମେ ପାଇବା। Okay, the country is having a great boom in industry. Country ହେଉଛି ଆମେ ଯଦି ଦେଖିବା having a great boom in industry. The oil market is enjoying a boom. The boom means କ'ଣ? Rumble or ଯଦି କହିବା roar or barrage, ଯେଉଁଟାକି ଆମେ କ'ଣ ହେଉଛି quickly develop ହେବା। ଓକେ, ନେକ୍ସଟ ୱାର୍ଡ଼ସ୍ ଦେଖିବା, କ୍ୟାଲୋ। କ୍ୟାଲୋ ମିନ୍ସ କ'ଣ? ଅନଭିଜ୍ଞ ଅର୍ ଅପବୀଣ, ଇନ୍ଏକ୍ସପେରିଏନ୍ସ ଆଣ୍ଡ ଇମାଚ୍ୟୁର। ଇମାଚ୍ୟୁର ହେଇଥିବ ଅର୍ ଇନ୍ଏକ୍ସପେରିଏନ୍ସ ହେଇଥିବ, ତାକୁ କ'ଣ କୁହାଯାଏ? କ୍ୟାଲୋ। ମୁଁ କହିପାରିବି ଦେଖ, he was a callow youth. He is a callow youth. He is a callow student who needs a few more computer classes to need depth about the computer. The callow means କ'ଣ? ଅନଭିଜ୍ଞ ଅର୍ ଅପବୀଣ। ଯଦି ଆମେ କହିପାରିବା ସିନୋନିମ୍ସ କ'ଣ ହେବ? ଦେଖ, ପ୍ୟାରିଉଲ୍, ଜେଜୁନ୍, ଗୁଜାଇଲେସ୍। ଓକେ, ତାହେଲେ ଆଣ୍ଟୋନିମ୍ସ କ'ଣ ହେବ? ସଫୋଷ୍ଟିକେଟ୍, ଏକ୍ସପେରିଏନ୍ସ, ମ୍ୟାଚ୍ୟୁର, ମାନେ immature, inexperience, puerile or jejune. The callow basketball player missed an incredible easy shot. The callow means କ'ଣ? Immature or inexperienced person. He is a callow person. Okay, ତ ମାନେ ଆମେ କହିବା immature person. Next words ଦେଖିବା, cankers. Okay, cankers means କ'ଣ? ମାରାତ୍ମକ। An evil influence that spread quickly. ଯେ ହେଉଛି କ'ଣ ଏଭିଲ୍ ଥିଙ୍ଗସ୍ ହେଇଥିବ, ଯିଏକି ସ୍ପ୍ରେଡ୍ କ୍ୱିକଲି ହେଇଯାଉଥିବ। ମୁଁ ଯଦି କହିବି a cankerous root stop in that big tree. Cankerous root ହେଉଛି ଡେଭଲପମେଣ୍ଟ ପାଇଁ ଷ୍ଟପ୍ କରିଦିଏ। Poverty is a canker eating away at the heart of society. Drug addiction is a danger canker in society. Drug addiction ହେଉଛି କ'ଣ? ଯଦି ଆମେ କହିବା ଗୋଟେ ଡେଞ୍ଜରିୟସ୍ କ୍ୟାଙ୍କର, କ୍ୱିକଲି ସ୍ପ୍ରେଡ୍ ହେଇଯିବ। ଓକେ, ତ ଆମେ କହିପାରିବା ସିନୋନିମ୍ସ କ'ଣ? ଡିବେସ୍, ପରଭେଣ୍ଟ, ଇନଫେକ୍ଟେଡ୍, ମାନେ କ୍ୱିକଲି ରାପିଡ଼ଲି ଗ୍ରୋ କରିବ। ତାହେଲେ ଆମେ କ'ଣ ଲେଖିବା ଆଣ୍ଟୋନିମ୍? ଏଲିଭେଟ୍ କରିବା, ଅପଗ୍ରେଡ୍ କରିବା ଅର୍ ରିଭିଲ୍ କରିବା। ତ ଆମେ କ'ଣ କହିପାରିବା ଯେଉଁଥିରେ କି ସିନୋନିମ୍ସ ଡିବେସ୍ କରିବା, ପରଭେଣ୍ଟ କରିବା ଅର୍ ଇନଫେକ୍ଟେଡ୍ କରିବା। ଓକେ, ନେକ୍ସଟ ୱାର୍ଡ଼ସ୍ ଦେଖିବା, ଡେଲିକେଟ୍। ଓକେ, ତ ଡେଲିକେଟ୍ ମିନ୍ସ କ'ଣ ପିଲାମାନେ? ଦେଖ, ଯଦି ଆମେ କହିବା ଡେଲିକେଟ୍ ମିନ୍ସ ଅତି ସୂକ୍ଷ୍ମ ଅର୍ ସୁବିଚାରିତ କାର୍ଯ୍ୟ, very fine in texture or structure. ଆମେ କହିପାରିବା ସିନୋନିମ୍ସ କ'ଣ? ଫ୍ରାଜାଇଲ୍, ଏଲିଗାଣ୍ଟ, ଫିବଲ୍। ଓକେ, କହିବି the glasses look very delicate. Although the coral looks hard, it is very ଯଦି କହିବି very delicate. The flowers are very delicate. The delicate flower was broken at the stem during the first storm of the season. Okay, ତ ମୁଁ କହିବି delicate means କ'ଣ? Fragile, elegant or feeble. Then antonyms କ'ଣ ହେବ? Robust, coarse or harsh. ତ delicate means କ'ଣ? ଆମେ କହିପାରିବା fragile things, very fine in texture or structure or elegant or feeble. Okay, next words ଦେଖିବା, delusion. Delusion means କ'ଣ? ଛଳନା ଅର୍ ଭ୍ରାନ୍ତ ଧାରଣା, a false belief or opinion. False belief or opinion ହେଲେ ତାକୁ କ'ଣ କହିବା ଆମେ? ଡେଲ୍ୟୁସନ୍। ସିନୋନିମ୍ସ କ'ଣ ହେବ? Fantasy, figment, mirage. Then antonyms କ'ଣ ହେବ? Certainty, reality or actually. Okay, ମୁଁ ଯଦି କହିବି he is under the delusion that we will finish on time. ମାନେ ସେ କ'ଣ ଥିଲେ ଭାବୁଥିଲେ ଯେ ସେ ଗୋଟେ ଡେଲ୍ୟୁସନ୍, ତାଙ୍କ ଛଳନା ଭ୍ରାନ୍ତ ଧାରଣା ଥିଲା ଯେ ମୁଁ ଠିକ୍ ଟାଇମ୍ରେ କମ୍ପ୍ଲିଟ୍ କରିଦେବି। His argument sound convincing, but this based on delusion.
Okay, ତ ଡେଲ୍ୟୁସନ୍ ମିନ୍ସ କ'ଣ? ଆମେ ଯଦି କହିପାରିବା fantasy or figment or mirage or false belief. The novel fan is always daydreaming and sometimes under the delusion that he becomes Napoleon. Okay, ତ ଡେଲ୍ୟୁସନ୍ ମିନ୍ସ କ'ଣ? ଆମେ ଯଦି କହିବା ଭ୍ରାନ୍ତ ଧାରଣା or false belief or opinion. Okay, next words ଦେଖିବା, eccentric. Okay, eccentric means କ'ଣ? ଆମେ ଯଦି କହିପାରିବା ଅସ୍ୱାଭାବିକତା ଅର୍ ଅବାଗିଆ। A person who behaves in on order ଯଦି କହିବା odd or unusual way. Synonyms କ'ଣ ପାଇପାରିବା? Bizarre, erratic, freaky. Then ହେବ antonyms କ'ଣ ହେବ? Plain, unusual or regular. ଆମେ ଯଦି କହିବା erratic କ'ଣ? Bend way, ଯେଉଁଟାକି odd manner, unusual way. ମୁଁ ଯଦି କହିବି, he is a kind but eccentric man. His eccentric behavior lost him his job. My eccentric aunt has been known to laugh at funeral. The eccentric means କ'ଣ? Odd behavior, unusual way, bizarre or erratic or ଆମେ କହିପାରିବା କ'ଣ? Freaky. Okay, next words ଦେଖିବା, Ebb. Ebb means କ'ଣ? ଉତ୍ଥାନ ପତନ or ପଛାଇବା। To decline or decay, fade away, ଯେଉଁଟାକି ଡିକେ ହେଇଯିବା, ଡିକ୍ଲାଇନ୍ ହେବା ଅର୍ ଫେଡ୍ ଆୱେ। ଆମେ ସିନୋନିମ୍ସ କ'ଣ କହିପାରିବା? Abatement, dwindling, slackening. Then antonyms କ'ଣ ହେବ? ଇନକ୍ରିଜ୍ କରିବା, ଇନକ୍ଲାଇନ୍ କରିବା ଅର୍ ରାଇଜ୍ କରିବା। ମୁଁ କହିବି this the behavior occurred only with an ebb tide. Behavior occurred ହେଉଛି ଆମେ କ'ଣ ଇବ୍ ଟାଇଡ୍ ଯୋଗୁଁ। Every tide have ebb. Every tide ମାନେ ଯେମିତି କ'ଣ ଯେଉଁ ଟାଇଡ୍ ଯେଉଁଗୁଡ଼ାକ ଲହରୀର ସବୁବେଳେ ଥାଏ କ'ଣ ଇବ୍ ଥାଏ, ଉତ୍ଥାନ ପତନ ଥାଏ। His confidence is at a low ebb. Confidence ରହୁଛି କ'ଣ ଲୋ, ମାନେ ଡିକ୍ଲାଇନ୍ ହେଇଯାଇଛି। 20 minutes after I take a pill, the pain in my knee began to ebb. Okay, ତ ଆମେ ଇବ୍ ମିନ୍ସ କ'ଣ କହିବା? To decline or decay or fade away. ତ ମୁଁ କହିପାରିବି କ'ଣ synonyms? Abatement, dwindling or slackening. Okay, ତ ପିଲାମାନେ, ଆଜିର ଏଇ ସେକ୍ସନରେ ଆମେମାନେ 10 ୱାର୍ଡ଼ସ୍ କମ୍ପ୍ଲିଟ୍ କରିଦେଲେ। ନେକ୍ସଟ ସେକ୍ସନରେ ମୁଁ ପୁଣି ନେଇକି ଆସିବି ତୁମମାନଙ୍କ ପାଇଁ 10 ୱାର୍ଡ଼ସ୍। ପିଲାମାନେ, ବିଏଡ଼୍ ସିଟି ବ୍ୟାଚ୍ରେ ଯଦି ଜଏନ୍ କରିବାକୁ ଚାହୁଁଛ, ତାହେଲେ ଆଜି ଆମର ବ୍ୟାଚ୍ ଷ୍ଟାର୍ଟ ହେଇଛି। ଇଏ ଯଦି ବ୍ୟାଚ୍ରେ ଜଏନ୍ କରିବ, ତାହେଲେ ଡାଇରେକ୍ଟଲି ତୁମେ ଆପ୍ଲିକେସନରେ ଡାଉନଲୋଡ଼୍ କରିକି ଜଏନ୍ କରିପାରିବ, ଅଥବା ଏ ନମ୍ବରରେ ତୁମେମାନେ କଲ୍ କରିକି ଡିଟେଲ୍ ଇନଫର୍ମେସନ୍ ଜାଣିପାରିବ। ପିଲାମାନେ, ଯଦି 1 ଇୟର୍ କମ୍ପ୍ଲିଟ୍ ପ୍ରିପାରେସନ୍ କରିବାକୁ ଚାହୁଁଛ ଆଉ ୟା ରିଗାର୍ଡ଼ିଂ ବି କିଛି ଇନଫର୍ମେସନ୍ ଜାଣିବାକୁ ଚାହୁଁଛ, ଏ ନମ୍ବରରେ ତୁମେମାନେ ଡାଇରେକ୍ଟ କଲ୍ କରିକି ଡିଟେଲ୍ ଇନଫର୍ମେସନ୍ ପାଇପାରିବ। Thank you for watching.